ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ତ ଯେଉଁ ଟ୍ରକ୍ ଟ୍ରାଭେଲିଂରେ ମୁଁ ଯାଇଥିଲି, ତ ସେସବୁ ଭିଡ଼ିଓ ଅଛି। ମୁଁ ଆହୁରି ଆପଣମାନଙ୍କ ପାଇଁ ରଥଯାତ୍ରା ଭିଡ଼ିଓ ଗୋଟେ ନେଇ ଆସିଛି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ବର୍ତ୍ତମାନ ରଥଯାତ୍ରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଚାଲନ୍ତୁ ଦେଖିନେବା। ତ ବର୍ତ୍ତମାନ ମୋ ଗାଁରେ ବର୍ତ୍ତମାନ ଚାଲିଛି ରଥଯାତ୍ରା। ତ ଠାକୁରଙ୍କ ରଥଯାତ୍ରା ଚାଲିଛି, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଭିଡ଼ ଲାଗିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସୁଦର୍ଶନ ବିଜେ କରୁଛନ୍ତି ରଥକୁ। ଆପଣମାନେ ଭଲ ଭାବରେ ଟିକେ ନଜର ପକାନ୍ତୁ, ଛୋଟ ପିଲାଙ୍କ ଗହଳି ଆପଣମାନେ ଦେଖିପାରୁଥିବେ। ରଥକୁ ବିଜେ କରିବେ ଏନେ ସୁଦର୍ଶନ। ତ ଦେଖିପାରୁଥିବେ, ପ୍ରଥମେ ପ୍ରଥମେ ଯାଉଛନ୍ତି ହଲି ହଲିକି। ତ ଦେଖିପାରୁଥିବେ, ନଜର ପକାନ୍ତୁ ଟିକେ ଭଲ ଭାବରେ, ଆମର ରଥକୁ ବିଜେ କରୁଛନ୍ତି। ଇଏ ହେଉଛନ୍ତି ଆମର ପଣ୍ଡା ବାବୁ। ବର୍ତ୍ତମାନ ଦେଖିପାରୁଥିବେ ପ୍ରଭୁ ବଳଭଦ୍ରଙ୍କୁ, ଯାହାର ଅପାର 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 ଶକ୍ତି ବଳ, ଯାହା ବଳରେ ପରିକଳ୍ପନା କରିହୁଏନି, ଅଧିକରୁ ଅଧିକ ବଳଶାଳୀ ସେ ହେଉଛନ୍ତି ମହାପ୍ରଭୁ ବଳଭଦ୍ର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ହଲିଝୁଲି ପ୍ରଭୁ ଆସୁଛନ୍ତି। ତ ଭଲ ଭାବରେ ଟିକେ ନଜର ପକାନ୍ତୁ। ତ ଦେଖିପାରୁଥିବେ, ଅପାର ଶକ୍ତି ବଳରେ ଯିଏ ବଳିଆର, ସେ ହେଉଛନ୍ତି ବଳଭଦ୍ର। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ନାଚି ନାଚିକି ଆସୁଛନ୍ତି ମହାପ୍ରଭୁ, ରଥକୁ ବିରାଜମାନ କରିବେ। ଆପଣମାନେ ଭଲ ଭାବରେ ନଜର ପକାନ୍ତୁ ଟିକେ। ବର୍ତ୍ତମାନ ରଥରେ ବିଜେ କରିବେ ବଳଭଦ୍ର। ଆପଣମାନେ ଭଲ ଭାବରେ ଟିକେ ନଜର ପକାନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ବଡ଼ ଭାଇ ଯାଇସାରିଛନ୍ତି ରଥକୁ। ବର୍ତ୍ତମାନ ତାଙ୍କ ଭଉଣୀ ସୁଭଦ୍ରା ଦେଖିପାରୁଥିବେ ରଥକୁ ବିରାଜମାନ କରିବେ। ଦେଖନ୍ତୁ କିଭଳି ଭାବରେ ନାଚି ନାଚି ଆସିବେ ମାତା ସୁଭଦ୍ରା, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ରଥକୁ ବିରାଜମାନ କରୁଛନ୍ତି ତାଙ୍କର ଭଉଣୀ ସୁଭଦ୍ରା। ଆପଣମାନେ ଭଲ ଭାବରେ ଟିକେ ନଜର ପକାନ୍ତୁ। ଦେଖିପାରୁଥିବେ, ନାଚି ନାଚି ଆସୁଛନ୍ତି ସୁଭଦ୍ରା। ଆପଣମାନେ ଭଲ ଭାବରେ ଦେଖନ୍ତୁ, ନଜର ପକାନ୍ତୁ। ତ କେତେ ଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଳି ଚାଲିଛି। ତ ଘଣ୍ଟ ବାଡ଼ିଆ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ନଜର ପକାନ୍ତୁ, ବର୍ତ୍ତମାନ ରଥରେ ବିରାଜମାନ କରିବେ ତାଙ୍କର ଭଉଣୀ ସୁଭଦ୍ରା। ଦେଖିପାରୁଥିବେ, ଭଲ ଭାବରେ ନଜର ପକାନ୍ତୁ। ବର୍ତ୍ତମାନ ଏଇଠି ନଜର ପକାନ୍ତୁ, କାଳିଆ ସାଆନ୍ତ ହଲିଝୁଲି ଆସୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁମେ ପ୍ରଭୁ। ବର୍ତ୍ତମାନ ଜୟ ଜଗନ୍ନାଥ ରଥକୁ ବିରାଜମାନ କରିବେ। ଆପଣମାନେ ଭଲ ଭାବରେ ଟିକେ ନଜର ପକାନ୍ତୁ, ଦେଖୁଥାନ୍ତୁ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ହଲି ଝୁଲି ଆସୁଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ। ଆପଣମାନେ ଭଲ ଭାବରେ ନଜର ପକାନ୍ତୁ, ଟିକେ ଭଲ ଭାବରେ ନଜର ପକାନ୍ତୁ। ଆପଣ ଟିକେ ଦେଖିପାରୁଥିବେ ମହାପ୍ରଭୁଙ୍କୁ, ଆପଣ କିଭଳି ଭାବରେ ହଲି ଝୁଲିକି ଆସୁଛନ୍ତି।
ଦେଖୁଥାନ୍ତୁ ପ୍ରଭୁଙ୍କୁ, ବର୍ତ୍ତମାନ କେତେ ସୁନ୍ଦର ନାଚରେ ନାଚିକି ଆସୁଛନ୍ତି। ଦେଖିପାରୁଥିବେ ପ୍ରଭୁ ମହାପ୍ରଭୁଙ୍କୁ, ଜୟ ଜଗନ୍ନାଥଙ୍କୁ ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ନଜର ପକାନ୍ତୁ। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅପେକ୍ଷାରେ ପ୍ରଭୁ ଆସୁଛନ୍ତି। ଦେଖିପାରୁଥିବେ, ରଥରେ ବିରାଜମାନ ଏବେ କରିବେ ମହାପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଲ ଭାବରେ ଟିକେ ନଜର ପକାନ୍ତୁ ଏବଂ ଦେଖୁଥାନ୍ତୁ, ପ୍ରଭୁ ହଲି ଝୁଲି ହଲି ଝୁଲି ହଲି ଝୁଲିକି ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଝୁଲି ଝୁଲି ଆସୁଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ। ଦେଖିପାରୁଥିବେ ଆପଣମାନେ, ମହାପ୍ରଭୁ କେତେ ନାଚି ନାଚି ଝୁଲି ଝୁଲି ଆସୁଛନ୍ତି, ରଥରେ ବିରାଜମାନ କରିବେ। ଆପଣମାନେ ଦେଖିପାରୁଥିବେ। ତ ଏଇଠି ନଜର ପକାନ୍ତୁ, ଶହ ଶହ ଭକ୍ତ ଅପେକ୍ଷା କରୁଛନ୍ତି ରଥକୁ ଟାଣିବା ପାଇଁ। ଖୋଳ କୀର୍ତ୍ତନ ମୃଦଙ୍ଗରେ ଫାଟି ପଡ଼ୁଛି ସବୁ ଗାଁ ଗହଳିର ଏଇ ଦୃଶ୍ୟ। ଭଲ ଭାବରେ ନଜର ପକାନ୍ତୁ, ଭକ୍ତମାନେ ବର୍ତ୍ତମାନ ରଥ ଭିଡ଼ିବା ପାଇଁ ଠିଆ ହେଇପଡ଼ିଛନ୍ତି। ତ ଦେଖିପାରୁଥିବେ, ଏଇଠି ଭଲ ଭାବରେ ନଜର ପକାନ୍ତୁ। ତ କୀର୍ତ୍ତନ ଶୁଭୁଛି, ଖୋଳ ଶୁଭୁଛି, ମୃଦଙ୍ଗ ଶୁଭୁଛି, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଛେରା ପହଁରା ଚାଲିଛି। ତ ନଜର ପକାନ୍ତୁ ଭଲ ଭାବରେ। ତ ଛେରା ପହଁରା ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ରଥରେ ତିନି ଠାକୁର ବିରାଜମାନ କରିସାରିଛନ୍ତି। ତ ନଜର ପକାନ୍ତୁ ରଥ ଉପରକୁ ଟିକେ। ତ ଭଲ ଭାବରେ ନଜର ପକାନ୍ତୁ, ଦେଖୁଥାନ୍ତୁ। ତ ବହୁତ ଭିଡ଼ ଲାଗିଛି ଏବେ ବର୍ତ୍ତମାନ। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ତିନି ଠାକୁର ଗୋଟିଏ ରଥରେ ବିରାଜମାନ କରିଛନ୍ତି। ତ ଭଲ ଭାବରେ ଟିକେ ନଜର ପକାନ୍ତୁ। ତ ରଥ ଟାଣିବା ପାଇଁ ସବୁ ଭକ୍ତ ବର୍ତ୍ତମାନ ରଥ ଦୌଡ଼ା ଧରି ସାରିଛନ୍ତି। ଏବେ ବର୍ତ୍ତମାନ ଏଇ ଦୃଶ୍ୟକୁ ଦେଖୁଥିବେ, ମୋ ଗାଁର ଦୃଶ୍ୟ। ତ ନାମ ସଂକୀର୍ତ୍ତନ ବି ଚାଲିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କେତେ ଖରାରେ ଭକ୍ତମାନେ ଏ ପ୍ରଭୁଙ୍କର ସେବାରେ ଲାଗି ପଡ଼ିଛନ୍ତି। ତ ଭଲ ଭାବରେ ନଜର ପକାନ୍ତୁ, ଦେଖୁଥାନ୍ତୁ। ନାମ ସଂକୀର୍ତ୍ତନ ବି ଏଠି ମହାପ୍ରଭୁଙ୍କ ଏଇ ରଥଯାତ୍ରାରେ ବର୍ତ୍ତମାନ ଏତେ ଭିଡ଼ରେ ଚାଲିଛି। ତ ଭଲ ଭାବରେ ନଜର ପକାନ୍ତୁ, ରଥ ଦୌଡ଼ା ଛୋଟ ଛୋଟ ଭକ୍ତ, କୁନି ଭକ୍ତମାନେ ଭିଡ଼ୁଛନ୍ତି ଏବଂ ପାଣି, ବିସ୍କେଟ୍ ତାଙ୍କୁ ସବୁ ବଣ୍ଟା ଯାଉଛି। ଆପଣମାନେ ନଜର କରୁଥିବେ।
ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ରଥ ଟଣା ଚାଲିଛି।
ବର୍ତ୍ତମାନ ଆମ ସାମ୍ନାରେ ଦଇତାପତି ଦେଖିପାରୁଥିବେ। ତ ବହୁତ ମାତ୍ରାରେ ଖରା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଖରାକୁ ଖାତିର ନ କରି ଭକ୍ତମାନେ ପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି, ରଥ ଟାଣି ଚାଲିଛନ୍ତି। ତ ଭଲ ଭାବରେ ଏଇ ଦୃଶ୍ୟକୁ ଦେଖନ୍ତୁ, ମୋ ଗାଁର ଦୃଶ୍ୟ।
ଓସାରି ଗୋସାରି। ଦେଖିପାରୁଥିବେ ମୁଖ୍ୟ ଦଇତାପତି, ବର୍ତ୍ତମାନ ଆମର ରଥରେ ରଥ ଠାକୁରଙ୍କର ରଥ ଭିଡ଼ା ଚାଲିଛି। ବର୍ତ୍ତମାନ ସେ ନିଜେ ଅଛନ୍ତି, ଦେଖିପାରୁଥିବେ, କୀର୍ତ୍ତନ ବି ଚାଲିଛି। ବର୍ତ୍ତମାନ ରଥ ଟଣା ଚାଲିଛି। ଦଇତାପତି, କିଛି କୁହନ୍ତୁ ଆପଣ।
ବର୍ତ୍ତମାନ ବିଜି ଅଛି, ବର୍ତ୍ତମାନ କହିବାଟା ବହୁତ କଷ୍ଟ ହେଉଛି। ବର୍ତ୍ତମାନ ରଥ ଟଣା ସରିଲା।
ଆଜି ଦିନଟା ମଧ୍ୟ ଭାରି ବହୁତ ମୁଁ ବର୍ତ୍ତମାନ ବହୁତ।
ଏଇଠି ଦେଖିପାରୁଥିବେ, ରଥଯାତ୍ରାରେ ବର୍ତ୍ତମାନ ଲେଡ଼ିଜ୍ ମାନେ ଆମର ନାମ ସଂକୀର୍ତ୍ତନ କରୁଛନ୍ତି। ତ ଭଲ ଭାବରେ ନଜର ପକାନ୍ତୁ। ତ ପୁଅ ପିଲାମାନଙ୍କୁ ଦେଖିଥିବେ, ତ ପୁଅ ପିଲା ନାମ ସଂକୀର୍ତ୍ତନ କରୁଥିବେ, ତ ଲେଡ଼ିଜ୍ ମାନେ କରୁଥିବେ। ଆପଣମାନେ କେବେ ଦେଖିନଥିବେ, ଭଲ ଭାବରେ ନଜର ପକାନ୍ତୁ, ତ ଦେଖୁଥାନ୍ତୁ। ତ ଆମର ମୁଖ୍ୟ ପଣ୍ଡା ଭୋଗ କାମରେ ଲାଗିଯାଇଛନ୍ତି, ଭୋଗ ପୂଜା କରୁଛନ୍ତି। ତ ରଥରେ ଚାରି ଠାକୁର ପରିକ୍ରମା କରିସାରିକି ମାଉସୀ ମା ଘରକୁ ଆସିସାରିଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ। ତ ବର୍ତ୍ତମାନ ମାଉସୀ ମା ଘରେ ଚାରି ଠାକୁରଙ୍କ ଭିଡ଼ ଲାଗିଛି। ବର୍ତ୍ତମାନ ମାଉସୀ ମା ଘରେ ବିରାଜମାନ କରିବେ ଚାରି ଠାକୁର। ବର୍ତ୍ତମାନ ଭଲ ଭାବରେ ଟିକେ ନଜର ପକାନ୍ତୁ ଏଠି ଏଇ ଦୃଶ୍ୟକୁ। ବର୍ତ୍ତମାନ ବଳଭଦ୍ର ବିରାଜମାନ କରିବେ ମାଉସୀ ମା ଘର ଭିତରକୁ, ଯାହାର ଅପାର ବଳ, ଅଧିକରୁ ଅଧିକ ବଳ। ତ ଆପଣମାନେ ଦେଖିପାରୁଥିବେ ବଳଭଦ୍ରଙ୍କୁ। ଏଠି ନଜର ପକାନ୍ତୁ, ମହାପ୍ରଭୁଙ୍କର ଭଉଣୀ ଯିଏ ସୁଭଦ୍ରା, ସିଏ ବି ମାଉସୀ ମା ଘରକୁ ବିରାଜମାନ କରୁଛନ୍ତି। ତ ଦେଖିପାରୁଥିବେ। ତ ଆପଣ ଜାଣିଥିବେ ତ, ସଭା ଶେଷରେ କାଳିଆ ସାଆନ୍ତ ପ୍ରଭୁ ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ବିରାଜମାନ କରୁଛନ୍ତି ମାଉସୀ ମା ଘର ଭିତରକୁ। ତ ଦେଖିପାରୁଥିବେ, ହଲି ଝୁଲିକି ଆସୁଛନ୍ତି ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ ଭବତୁମେ ଭବତୁମେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ନାଚି ନାଚି ଆସୁଛନ୍ତି ଦଇତାପତିଙ୍କ ହାତରେ। ବର୍ତ୍ତମାନ ମାଉସୀ ମା ଘରକୁ ପ୍ରବେଶ କରିବେ। ପୋଡ଼ପିଠା ଖାଇବା ଲାଗି ମହାପ୍ରଭୁ ଆସୁଛନ୍ତି ମାଉସୀ ମା ଘରକୁ। ତ ଦେଖିପାରୁଥିବେ ଦୃଶ୍ୟ କେତେ ସୁନ୍ଦର ଲାଗୁଛି ମହାପ୍ରଭୁଙ୍କର ଏଇ ଦୃଶ୍ୟ। ତ ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ, ତ ରଥ ଟଣା ସରିଯାଇଛି। ତ ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ଭୋଗ ଖାଇବା ପାଇଁ ବସି ସାରିଛନ୍ତି। ତ ଦେଖିପାରୁଥିବେ, ମହାପ୍ରଭୁଙ୍କର କିଛି ଭୋଗ ପ୍ରସାଦ ହୋଇଥିଲା। ତ ସବୁ ଭକ୍ତମାନେ ବସି ସାରିଛନ୍ତି ପ୍ରସାଦ ସାରିବା ପାଇଁ। ତ ଏଇଠି ଭଲ ଭାବରେ ନଜର ପକାନ୍ତୁ ଟିକେ।
ଆମ ଟିକେ ଭିଡ଼ିଓ କର, କଣ ହଉଛ?
ତ ଦେଖିଲେ ତ, ରଥ ଟଣା ସରିଲା ପରେ ସବୁ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋତେ କମେଣ୍ଟ ନିଶ୍ଚିତ କରିବେ। ମୋ ଗାଁର ରଥଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଟିକେ କରିବେ। ଓକେ, ବର୍ତ୍ତମାନ ବିଦାୟ ନେଉଛି।